ରହିବେନି।
ଆଗରୁ ଆମ ପରିବାର ସହିତ ଆପଣଙ୍କର କିଛି ପରିଚୟ ନଥିଲା, କିନ୍ତୁ ଆପଣ ଆପଣଙ୍କ ଡାଡିଙ୍କ କଥା ମିଛ କଥା କହିଲେ କାହିଁକି?
ଡାଡିଙ୍କୁ ମିଛ କଥା ନ କହିଥିଲେ ହୁଏତ ଏ ବାହାଘରଟା ଭାଙ୍ଗି ଯାଇଥାନ୍ତା।
ତା ମାନେ ଆପଣ ମତେ ବିବାହ କରିବାକୁ ସମ୍ପୂର୍ଣ୍ଣ ସମ୍ମତ?
ସମ୍ମତ ନ ହେବା ପାଇଁ ତ କିଛି କାରଣ ନାହିଁ।
ମୁଁ ଯଦି କହେ ଏଇ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଆମ ଘରେ ଅପମାନିତ କରାଯାଇଛି, ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଛି, ତାର ପ୍ରତିଶୋଧ ନେବା ପାଇଁ, ମତେ ଟର୍ଚର କରିବା ପାଇଁ ଆପଣ ମତେ ବିବାହ କରିବାକୁ ରାଜି ହଉଛନ୍ତି?
Never, you are mistaken, madam. ବରଂ ସବୁ ପୁଅମାନେ ଗୁଣ୍ଡା, ବଦମାସ ଆଉ ଲୋଫର ନୁହନ୍ତି, ଏକଥାକୁ ମୁଁ ପ୍ରମାଣ କରିଦେବାକୁ ଚାହେଁ। ତା ଛଡ଼ା ଆପଣଙ୍କ ରୂପ, ଗୁଣ ଆଉ ସ୍ୱଚ୍ଛ ପରିବାର ମୋତେ ମୁଗ୍ଧ କରିଛି। ବାସ୍, ଏଥର ଆପଣଙ୍କ ପାଇଁ ବିବାହ ପାଇଁ ଆପଣଙ୍କର ଇଚ୍ଛା ନଥିଲେ ଡାଡିଙ୍କୁ ନେଇ ମୁଁ ଏଠୁ ଚୁପଚାପ ଚାଲିଯିବି।
ମୋ ହାତରେ ମୁଦିଟି ଦେଖି ପାରୁଛନ୍ତି? ଆପଣ ତ ଦାବି ଖାତିରେ ନିଜ ସ୍ୱଇଚ୍ଛାରେ ମୁଦି ପିନ୍ଧି ସାରିବା ପରେ ପୁଣି ମୁଁ ପୁଣି କରିବାକୁ ପଡ଼ିବ?
ତା ମାନେ ଆପଣ,
ହଁ, ପ୍ରଶ୍ନଟା ମତେ ନୁହଁ, ନିଜକୁ ପଚାରନ୍ତୁ। ଉତ୍ତରଟା ଆପଣ ନିଜେ ପାଇଯିବେ।
ଆରେ ଶୁଣ ହେ,
ପସିବଲ is
କାଇଁ ହବ ତମେ? କଣ ପାଇଁ ହବ ତମେ? ଡାଡି କାହାକୁ କିଛି ନଥିଲେ ହଠାତ୍ ନିର୍ବୁଦ୍ଧିରେ ସାଙ୍ଗେ ସାଙ୍ଗେ ଚାଲି ଆସିଲେଣି। ତମେ କଣ ପାଇଁ ଦବନି?
ଏଥିପାଇଁ ଦାୟୀ ହଉଛ ତମେ।
ମୁଁ
ଘଟଣା ଏତେ ବାଟ ଚାଲିଗଲା, ତମେ ବିନ୍ଦୁକୁ ବିଷୟ ଜାଣିପାରିଲନି।
ତମେ କଣ ଡାଡିଙ୍କ କଥା ଜାଣିନ? ସେ ଯୋଉ ନିଷ୍ପତ୍ତି ନିଅନ୍ତି ତାଙ୍କ ନିଷ୍ପତ୍ତିରେ ସେ ନିଜେ ହିଁ ଅଟଳ।
ତମେ ଜାଣିପାରୁଛ ତ, ତମ ଭାଇ ବିଜୟର ବାହାଘର ହେଇଗଲା ପରେ ଏ ଘରେ ଆମର ପରିସ୍ଥିତି କଣ ହବ?
କଣ ହବ?
ତମ ଡାଡିଙ୍କ ସମ୍ପତ୍ତିରୁ ଆମେ ଟଙ୍କା କିଏ ପାଇବାନି।
କିଏ କହିଲା ଆମେ ପାଇବାନି? ମୁଁ ଜୋର ଜବରଦସ୍ତ ଛଡେଇକି ଆଣିବି। ସେ ସବୁ ଛଡେଇକି ଆଣୁଛନ୍ତି। ହଁ, ତମେ ଦେଖିନ ସବୁ ଛଡେଇକି ଆଣୁଥିଲି, ମୁଁ ସେମିତି ଛଡେଇକି ଆଣିବି।
ହଁ,
ତମେ ଆଉ ଗୋଟେ କଥା ଭୁଲି ଯାଉଛ, ଡାଡି ବିଜୁ ନାଁରେ 50 ଲକ୍ଷ ଟଙ୍କାର ଗୋଟେ LIC policy କରିଛନ୍ତି।
କଣ କହିଲେ? ହଁ,
ସେଥିରେ ପୁଣି ନମିନି ହିସାବରେ ମୋ ନାଁକୁ ରଖିନାହାନ୍ତି। ତେଣୁ ମୁଁ କାହିଁ ଛାଡ଼ିବି?
ନମିନି ସାର୍ ସେ ମରିଗଲେ।
ସେ ମରିଗଲେ, ତାକୁ ସେ ଟଙ୍କା କେବଳ ତା ସ୍ତ୍ରୀ ଉଠେଇବ, ଆଉ କେହି ନୁହଁ।
ବନ୍ଦ କର, ବନ୍ଦ କର, ବନ୍ଦ କର ସେ ପୁରୁଣା କଥା। ଆଗରୁ ସେ ପୋଲିସ ବିଷୟରେ ଜାଣିଛି ବୋଲି ମାମୁଁକୁ ପଠେଇ ବିଜୟର ପାଞ୍ଚଟା ବାହାଘର ମୁଁ ଭାଙ୍ଗି ଚାହିଁଲି।
ହଁ,
ତା ନହେଲେ ବିଜୟ କେବେଠୁ ବାହା ହେଇ ପିଲାର ବୋପା ହେଇସାରନ୍ତାନି।
ହେଇବା ଶୁଭୁଛି, ବିଜୟ ଦିନେ ନା ଦିନେ ବାହା ହେଇଥାନ୍ତା ନା ନାହିଁ?
ହଁ, କଥାଟା ବୁଝୁନା କାହିଁକି? ହଁ, ବାହା ହେଇଥାନ୍ତା।
ହଁ, ଅସୁବିଧା କଣ ହେଲା?
ବୁଝୁନା ତମେ? ଆରେ, ଆମ ପସନ୍ଦର ଝିଅ ସହିତ ବାହା ହେଇଥାନ୍ତା, ଯୋଉ ଝିଅ କି ଆମ ହାତର ଖେଳଣା କନେଇ ହେଇଥାନ୍ତା। ତାରି ହାତରେ ବିଜୟକୁ ଖତମ କରିଦେଇ LIC property ସହ ସମସ୍ତ ଟଙ୍କା ପାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଟଙ୍କାଟେ ନାହିଁ, not a single ପାଏ, ଟଙ୍କାଟିଏ ନାହିଁ ଆମ ପାଖରେ।
ଟଙ୍କାଟେ ନାହିଁ, ସବୁ ମୋର।
କେମିତି ହବ ମାନେ?
ମୁଁ ଜୋର ଜବରଦସ୍ତ ନେବି, ଦରକାର ପଡ଼ିଲେ। ଏମିତି ତ ଡାଡି ମୋ ପ୍ରତି ପକ୍ଷପାତିତା କରୁଛନ୍ତି, ଏଥିପାଇଁ ଡାଡିଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ଶକ୍ତି।
ହେଲା।
ରେଡି ଆଇଲେ
ଶକ୍ତି, ମୁଁ ଏସବୁ କଣ ଶୁଣୁଛି?
ଡାଡି।
ଡାଡି।
ଆରେ ବା, ତୁ ଟିକେ ଭିତରକୁ ଯା, ଶକ୍ତି ସାଙ୍ଗରେ କଥା ଅଛି, ଯା ଭିତରକୁ ଯା। ଆଉ ଶୁଣ, ଟିକେ ବିଜୟକୁ ପଠେଇଦେବୁ, ଡେରି କରିବୁନି, ଯା ଯା।
ଡାଡି, କଣ ଶୁଣୁଥିଲେ ଆପଣ?
କହିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି, ଆଜି ମୋ ପୁଅ ବିଜୟକୁ ମୋ କମ୍ପାନୀର ଏମଡି ଦାୟିତ୍ୱ ଦେବାକୁ ଚାହେଁ।
କଣ କହୁଛନ୍ତି ଡାଡି? ବିଜୟ କମ୍ପାନୀର MD ହବ?
ତମର ଆପତ୍ତି ଦେବାର ଅଛି କି?
ନାଇଁ, ଆପଣ କାହିଁ କରିବି? କମ୍ପାନୀ ଆପଣଙ୍କର, ଡିସିସନ ଆପଣଙ୍କର। ଆପଣଙ୍କ ଡିସିସନକୁ ମାନି ନେବା ମୋର ହଉଛି କର୍ତ୍ତବ୍ୟ।
ସେ କିନ୍ତୁ ରାଜି ହଉନି, ତାକୁ ବୁଝିବା ଦାୟିତ୍ୱ ହଉଛି ତମର। ଏନିୱେ, କଥାଟା ହଉଛି, ହଁ, ଏଇଥିପାଇଁ ଡାକିଲି ଯେ ସେ ମିଷ୍ଟର ମାଥୁର କାହିଁକି ଫୋନ କରିଥିଲେ, ସେଇ କଥାଟାକୁ ଜଣେଇ ଦିଅ।
ଆପଣ ମତେ ଡାକୁଥିଲେ ଡାଡି? ମିଷ୍ଟର ମାଥୁର କହୁଛନ୍ତି ଅର୍ଡର ଅନୁସାରେ ଆମ କମ୍ପାନୀରୁ 6 ଟ୍ରକ୍ ମାଲ ତାଙ୍କ ପାଖରେ ପହଞ୍ଚିବା କଥା,
ହଁ ତ, ମାଲ ଡେଲିଭରି ହେଇସାରିଛି।
କିନ୍ତୁ 6 ଟ୍ରକ୍ ବଦଳରେ 5 ଟ୍ରକ୍ ମାଲ ପହଞ୍ଚିଛି।
ଆରେ, ଆଉ ଗୋଟେ ଟ୍ରକ୍ ଗଲା କୁଆଡ଼େ?
ସେ ତ ସେଇ କଥା କହୁଛନ୍ତି ଡାଡି।
ଗୋଟେ ଟ୍ରକ୍ ଚାଲିଗଲା ମାନେ 50 ଲାକ୍ସ ଚାଲିଗଲା।
ଦେଖନ୍ତୁ ଡାଡି, ମୋର ଉପସ୍ଥିତ ଯଦି ମାଲ ଲୋଡ ହେଲା 6 ଟ୍ରକ୍ ଜାଗାରେ 5 ଟ୍ରକ୍, ଆପଣ କହୁନାହାନ୍ତି ଡାଡି, ମୁଁ ଏକୁଟିଆ ମଣିଷଟା କଣଟା କରିବି ଯେ?
ସେଇଥିପାଇଁ କହୁଥିଲି, ବିଜୟ ଦାୟିତ୍ୱ ନେଲେ ତମକୁ ଟିକେ ସାହାଯ୍ୟ କରିବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମିଷ୍ଟର ମାଥୁରଙ୍କ ସହିତ ଏବେ କଥା ହଉଛି।
ନାଇଁ, ତମେ କଥା ହେବା ଦରକାର ନାହିଁ, ମୁଁ କଥା ହେବି। ତମେ ଗୋଟେ କାମ କର, ସବୁ ଡକ୍ୟୁମେଣ୍ଟ ନେଇ ଅଫିସକୁ ଆସ, ମୁଁ ଚେକ୍ କରିବି। ରାଇଟ୍?
ଦେଖୁଛୁ ବିଜୟ, ଡାଡି କେମିତି ସନ୍ଦେହ କରି ମତେ ରେଜିଷ୍ଟର ଡକୁମେଣ୍ଟ ମାଗୁଛନ୍ତି।
ସେ କଥା ଛାଡ଼ ଭେଣେଇ ଭାଇ, ଏବେ ମୋ କଥା ଶୁଣ। ଆଗରୁ ମୁଁ କମ୍ପାନୀର ଦାୟିତ୍ୱ ନେବାକୁ ରାଜି ହଉନଥିଲି, ଏବେ କିନ୍ତୁ
ଏବେ କିନ୍ତୁ
ମୁଁ ରାଜି।
ହଁ।
ଆଜି ହିଁ କମ୍ପାନୀର MD ଭାବରେ ମୁଁ ଜଏନ୍ କରିବି।
କଣ ପାଇଁ ଖୁସି ହେବି?
ଆଉ
ଆରେଷ୍ଟ ପାଇଁ ଖୁସି ହେବି? ଜେଲ୍ ଯିବା ପାଇଁ ଖୁସି ହେବି?
ହଁ,
କମ୍ପାଉଣ୍ଡ ପିଟା ଘୁଞ୍ଚିବା ପାଇଁ ଖୁସି ହେବି? ନା ଘରୁ ଚାଲିଯିବା ପାଇଁ ଖୁସି ହେବି? ନା ରାସ୍ତାରେ ବୁଲି ଭିକ ମାଗିବା ପାଇଁ ଖୁସି ହେବି? ଆରେ କହୁନ।
କାଇଁ, ତମେ କଣ କଣ ଯେ?
ଏନକ୍ୱାରି ପାଇଁ ମୁଁ ଆଜି ଆରେଷ୍ଟ ହେଇ ଜେଲକୁ ଯିବି।
ମାନେ?
ମିଷ୍ଟର ମାତୁଙ୍କ କମ୍ପାନୀ 6 ଟ୍ରକ୍ ମାଲ ଯିବା କଥା, 6 ଟ୍ରକ୍ ଜାଗାରେ ଏମାନେ 5 ଟ୍ରକ୍ ମାଲ ମଗେଇ।
ହଁ।
ଆପଣ ତ ମତେ ଆଉ ସନିଆ ଡ୍ରାଇଭରକୁ
କହିଥିଲି, ମୁଁ କହିଥିଲି ଏଇ ପ୍ରଥମ ଦିନ ହଡ଼ପ କରିବନି। ମୁଁ କହିଥିଲି ତାଙ୍କ ସହ ବେପାର ଚାଲିଥାନ୍ତା, ସମୟ ସୁବିଧା ଦେଖି ତମକୁ ଗୋଟେ ଟ୍ରିପ୍ ହଡ଼ପ କରିଥାନ୍ତ। କଣ হবে ଅବସ୍ଥା? ଏ ଘଟଣା ତମ ଡାଡି ଜାଣି ସାରିଲେଣି।